ଖୋର୍ଦ୍ଧା ବେଗୁନିଆରୁ ଦୁଇ ସାଇବର ଠକ ଗିରଫ। 5,53,000 ଟଙ୍କା ଠକେଇ ମାମଲାରେ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଟ୍ରେଡିଂ ଆପ୍ରେ ହାଇ ରିଟର୍ଣ୍ଣର ପ୍ରଲୋଭନ ଠକୁଥିବାର ହୋଇଥିଲା ଅଭିଯୋଗ। 2 ମାସର ଲୁଚକାଳି ପରେ ବାନ୍ଧିଲା ପୋଲିସ। ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ବିଧାନସଭାର ସୁପରିଚାଳନା ଲାଗି ଶାସକ ଓ ବିରୋଧୀଙ୍କ ସହ ଆଲୋଚନା କରିବେ ବାଚସ୍ପତି ସୁରମା ପାଢ଼ୀ। ସମସ୍ତଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ 73 ବର୍ଷ ବୟସରେ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ। ମସ୍ତିଷ୍କାଘାତ କାରଣରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ ଗାଇଥିଲେ ଗୀତ। ନିର୍ଦ୍ଧାରିତ ସମୟ ପୂର୍ବରୁ ଲିଙ୍ଗରାଜରେ ଉଠିଲା ମହାଦୀପ। ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଲା ନୀତିକାନ୍ତି। ସେପଟେ ମହାଦୀପ ଉଠିବା ବେଳେ ଆକାଶରେ ଦେଖିବାକୁ ମିଳିଲା ଏକାଧିକ ଡ୍ରୋନ୍। କଟକଣାକୁ ଫୁ କରି ସୁଟିଂ କଲେ ଲୋକେ। ବିଦେଶ ଯିବ କୁଚିଣ୍ଡା ଲଙ୍କା। ମାଲେସିଆ, ଦକ୍ଷିଣ ପୂର୍ବ ଏସିଆର ଅନ୍ୟ ଦେଶକୁ ହେବ ରପ୍ତାନୀ। କେନ୍ଦ୍ର ସରକାରଙ୍କ Agriculture and Processed Product Export Development Authority OSCI ପକ୍ଷରୁ ଚାଷୀଙ୍କ ସହ ଆଲୋଚନା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଦୁବାଇ ଓ ଲଣ୍ଡନ ରପ୍ତାନୀ ହୋଇଛି ସମ୍ବଲପୁର ଆମ୍ବ। ଆଜି ଏଆଇ ଇମ୍ପାକ୍ଟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଫେବୃଆରୀ 16ରୁ 20 ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍ ଏବଂ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ସମେତ ସାମିଲ ହେବେ ବିଶ୍ୱର 100ରୁ ଅଧିକ ଦେଶ ପ୍ରତିନିଧି। ମହାଶିବରାତ୍ରିରେ ମହାବିଜୟ, ଧୂଳି ଚାଟିଲା ପାକିସ୍ତାନ। କଲମ୍ବୋରେ ପାକିସ୍ତାନକୁ 61 ରନ୍ରେ ମାତ ଦେଲା ଟିମ୍ ଇଣ୍ଡିଆ। ସୁପର 8 ଭାରତର ସ୍ଥାନ ପକ୍କା। ଟିମ୍ ଇଣ୍ଡିଆ ବୋଲରଙ୍କ ଆଗରେ ଧରାଶାୟୀ ହେଲେ ପାକିସ୍ତାନୀ ବ୍ୟାଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।